ମୁଁ କହୁଛି ଗୋଟିଏ
ମୋତିଲାଲ ହେଲା ନା?
ସପନ।
ଏଇଟା ତାଙ୍କର ଭଲ ଏଇଟାରେ ନାହିଁ।
ମାନସ ଆମର ସେପଟା ଦେଖିଦେଇଛୁ ତ? ମାନସ। ମୋ କହିବା କଥା ନୁହଁ, ଯିଏ ପଛରେ ଗୋଟେ ଫଟୋ ଉଠିବା ପାଇଁ ପ୍ରତିଯୋଗିତା କରେ ସିଏ ପାଇବ ରାଜଧାନୀ ଗୌରବ ସମ୍ମାନ। କାହା ସ୍ୱାର୍ଥରେ, କିଏ ଦେଲା, କାହିଁକି ଦେଲା, ଛୋଟ ହେଇକି ରହିବାକୁ ଚାହେଁ। ମାତ୍ର ଯେଉଁ ଆଦର୍ଶ ଆମେ ପାଇଛନ୍ତି, 96 ମସିହାରେ ଭୁବନେଶ୍ୱରରେ କେତେ ଜଣ ସମାଜସେବୀ ଥିଲେ, ଆଜି କେତେ ଜଣ ସମାଜସେବୀ ଅଛନ୍ତି। 4-5 ଜଣ ସମାଜସେବୀକୁ ନେଇକି ଯେତେବେଳେ ସଂଗଠନ କାର୍ଯ୍ୟକ୍ରମ କରୁଥିଲି, ଓଡ଼ିଶାରେ ବର୍ତ୍ତମାନ ସେମାନେ ବହୁତ ବଡ଼ ବଡ଼ ଲୋକ, ମୁଁ କହୁନି, ଯେହେତୁ ଆମ ଏ ସାଙ୍ଗରେ ବହୁତ ବଡ଼ ବଡ଼ ଲୋକ ଅଛନ୍ତି। ମାନସ ଭାଇ ଅଛନ୍ତି, ଆମ ସୁମନ୍ତ ଅଛି। ସୁମନ୍ତ ସମାଜସେବାରୁ ଆଜି ଓକିଲ। ମାନସ ଭାଇ ଜଣେ ଜନନେତା, ଲୋକଙ୍କର ନେତା। ଯଦି ଭୁବନେଶ୍ୱରରେ ଦୁଇ ଜଣ ମହିଳାମାନଙ୍କୁ, ଗୋଟେ ସିଂହ ଛୁଆକୁ କି ଗୋଟେ ବାଘ ଛୁଆକୁ ରାସ୍ତାରେ ପାଇଲା, ମାନେ ଏଞ୍ଜୋଡ଼ ଅବସ୍ଥାରେ, ତା ଗୋଡ଼ଟି ଭାଙ୍ଗି ଯାଇଥିଲା, ଛୋଟ ଛୁଆଟି ଗୋଡ଼ ଭାଙ୍ଗି ଯାଇଛି, ତାକୁ ରାସ୍ତାରେ ପାଇଲା। ପାଇଲା ପରେ ସେ କ'ଣ କଲା, ତାକୁ ନେଇ ଆଇଲା। ସେ ଦେଖିଲା ତା ମା ପାଖାପାଖି ଦୂରରେ କେଉଁଠି ନାହିଁ, ଗୋଡ଼ଟି ଯେହେତୁ ବାଘ ଛୁଆର ଭାଙ୍ଗି ଯାଇଛି, ତେଣୁ ସିଏ ଗୋଟେ ମଣିଷ ପଣିଆ ତା ଭିତରେ ଆଇଲା। ସେ ଛୁଆଟି ଧରିକି ଆଣିଲା, ତାର ସେବା କଲା। ତାକୁ ଭଲ କଲା ପରେ ବାଘ ଛୁଆ ଆସ୍ତେ ଆସ୍ତେ ବଡ଼ ହେଲା, ତାକୁ କ୍ଷୀର ଦେଲା, ଖାଇବାକୁ ଦେଲା, ତାର ପସନ୍ଦର ଖାଇବା ଯେତେ ସବୁ ଖାଇକି ତାକୁ ସବୁ ସ୍ନେହ ଉଜାଡ଼ି ଦେଲା। ସବୁ ସ୍ନେହ ଉଜାଡ଼ି ଦେଲା ପରେ ସେଠୁ ବାଘ ଛୁଆ ସେଠୁ ଯୌବନ ଆସିଲା। ସେଠୁ ସେ ବହୁତ ଖାଇଲା, ଯେତେ ଖାଇଲା ତାକୁ ଦେଲା, ମଟନ୍ ଖାଇବ, ଚିକେନ୍ ଖାଇବ, ଯାହା ଖାଇବ ସବୁ ଦେଲା। ଦେବା ପରେ ଯେତେବେଳେ ବାଘ ଛୁଆ ବହୁତ ବଳବାନ ହେଇଗଲା, ହୃଷ୍ଟପୃଷ୍ଟ ହେଇଗଲା, ସେତେବେଳେ ତାର କିଛି ଦିନ ପରେ ଖୁସି ବାସିରେ ଚାଲିଥାଏ ଜୀବନ। ବାଘ ଛୁଆଟି ଖାଇବା ଛାଡ଼ିଦେଲା, ତାକୁ ଯାହା ଦେଲା ଆଉ ଖାଇଲାନି, ତା ପାଟିରେ ପୁରେଇଲା ସେ ଆଉ ଖାଇଲାନି। କହିଲା ଭାଇ ଖା, ଯେତେ ବୁଝେଇଲା ବାଘ ଛୁଆ ଖାଇଲାନି। ଅନେକ ଥର ରିକ୍ୱେଷ୍ଟ କଲା ପରେ ଏମିତି 3 ଦିନ, 4 ଦିନ, 5 ଦିନ ପଳେଇଲା, ବାଘ ଛୁଆ ଟୋଟାଲ ଖାଇବା ଛାଡ଼ିଦେଲା। ଇଏ ସେଇଠୁ ଭାବିଲା କୁଆଡ଼େ ବୋଧେ ବାଘ ଛୁଆ ମୋ ଉପରେ ରାଗିଛି କି ବା କୌଣସି ଗୋଟେ ବଡ଼ ରୋଗ ହେଇଯାଇଥିବ, ଖାଇବା କାହିଁ ଖାଉନି। ସେଇଠୁ ସେ ଜଣେ ଡାକ୍ତର ପାଖକୁ ଗଲା, ଶିବୁ ପଟ୍ଟନାୟକ ଶୁଣୁଥାଅ। ସେଇଠୁ ସେ ଜଣେ ଭେଟେନାରୀ ଡାକ୍ତରକୁ ଆଣିକି ବାଘକୁ ଟ୍ରିଟମେଣ୍ଟ କରିବା ପାଇଁ ଦେଖେଇଲା। କହିଲା ଦେଖ ଏ ବାଘର ଆକ୍ଚୁଆଲି ରୋଗଟା କ'ଣ ହେଇଛି, ଏଠି ଆସି ଆଗରେ ବସି ଶୁଣ। ସେ କହିଲା, ଭେଟେନାରୀ ଡକ୍ଟର ଦେଖିଲା ପରେ ସବୁ ଟେଷ୍ଟ କଲା, କହିଲା ବାଘର କୌଣସି କ୍ଷତି ହେଇନି, କିଛି ରୋଗ ତା ଦେହରେ ନାହିଁ। ପୀଡ଼ିତ ହଉ, ସବୁ କଥାରେ ଆମେ ପଶିଛୁ। ଓଡ଼ିଶା ସରକାରଙ୍କ ପାଖରେ ଆଖରେ ଆଙ୍ଗୁଳି ପୁରେଇ ପ୍ରଥମେ ସମାଜସେବୀମାନଙ୍କ ପାଇଁ ସୁରକ୍ଷା ଭବିଷ୍ୟତ ଦାବି କରିଛୁ। 7ଟି ଦାବି ମଧ୍ୟ ଆମେ ଦେଇଛୁ। ହୁଏତ ଗୋଟିଏ ଦାବି ସରକାର ପୂରଣ କରିବା ପାଇଁ କଥା ଦେଇଛନ୍ତି। ବର୍ତ୍ତମାନ ଏ ଯେଉଁ ଦୋ ଦୋ ପାଞ୍ଚ ସରକାର ଭିତରେ କ'ଣ ହବ କ'ଣ ନାହିଁ ସେଟା କିଏ ଜାଣିନାହାନ୍ତି, କାରଣ ସେ ସରକାର ଅଛି କି ନାହିଁ, କ'ଣ ହେଉଛି ତା ଭିତରେ ତାଙ୍କ ବିଜେଡି ଲୋକ ମଧ୍ୟ ଜାଣିନାହାନ୍ତି। ଆମେ ଯେହେତୁ 5T ସଚିବଙ୍କୁ ଦାବି ଦେଇଛୁ ଯେ ସମାଜସେବୀମାନଙ୍କର ଦୁଃଖ ବୁଝନ୍ତୁ, କରୋନା ସମୟରେ ଆପଣ ସରକାର ଯେତିକି କାମ କରିନାହାନ୍ତି ତାର 70% କହୁଥିଲି 95 96 ମସିହାରେ ଯେ ସମାଜସେବୀ ଟିକେ ମରିଗଲା ପରେ କେବଳ ଖବରକାଗଜରେ ବାହାରେ ବିଶିଷ୍ଟ ସମାଜସେବୀଙ୍କର ପରଲୋକ। ମୁଁ ଯଦି କାଲି ମରିଯାଏ, ବିଶିଷ୍ଟ ସମାଜସେବୀ ବାପୁ ଓଝାଙ୍କର ପରଲୋକ। ମୁଁ ବିଶିଷ୍ଟ ହେଇନଥାଏ, ହେଇନାହିଁ, କିନ୍ତୁ ଲେଖିଦେବେ। ଆ ଛଡ଼ା ଆଉ କୌଣସି କିଛି ମିଳିବ କି? ଆମେ ଆଶା ନାହିଁ। ମତେ
ବାପୁ ଓଝାଙ୍କ ନେତୃତ୍ୱରେ ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ମୁଁ ଆପଣଙ୍କ ଭଳି ଜଣେ ବହୁତ ଦିନ ତଳେ ସାମାଜିକ ଅନୁଷ୍ଠାନ ସତ୍ୟବାଦୀ ଯୁବ ଛାତ୍ର ସଂଗଠନ, ସତ୍ୟବାଦୀ ହେଉଛି ପଞ୍ଚସଖା ମାଟି, ପାଞ୍ଚ ମହାତ୍ମାଙ୍କର ବାସସ୍ଥାନ, ସେଇ ଜାଗାର ପିଲା ମୁଁ, ସତ୍ୟବାଦୀ ବକୁଳବନ ବିଦ୍ୟାଳୟର ଛାତ୍ର। ମୁଁ ବି ସେଇ ଗୋପବନ୍ଧୁଙ୍କ ପରି ମଧ୍ୟ ସେବା କରିକି ଘର ଦ୍ୱାର ବିକିଛି ଏବଂ 3 ମାସ ଅଜ୍ଞାତବାସରେ ରହିଛି ଏବଂ ଅନେକ ଦୁଃଖ କଷ୍ଟ ସହିତ ରାଜଧାନୀରେ ବି କଟେଇଛି। ସେ ଯାହା ହଉ, ସେ ସମୟ ଆଉ ନାହିଁ। ଯିଏ ସମାଜ ସେବା କରେ ତା ପାଖରେ କିଛି ରହେନି, ଯିଏ ସମାଜଠୁ ଲୁଟେ।